ଜମି ବିବାଦ ପାଇଁ ଅଟକିଛି ଭୋଗରାଇ ଗ୍ରାମ୍ୟ ଉଚ୍ଚ ଶିକ୍ଷା ପ୍ରତିଷ୍ଠାନର 300 ଶଯ୍ୟା ବିଶିଷ୍ଟ ଛାତ୍ରାବାସ। ନିର୍ମାଣାଧୀନ ଅବସ୍ଥାରେ ଅଟକିଛି 11 କୋଟି ଟଙ୍କାର ପ୍ରକଳ୍ପ। ଛାତ୍ରାବାସ ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦୂରଦୂରାନ୍ତରୁ ଆସୁଥିବା ଛାତ୍ର। ସ୍କୁଲ ଓ କଲେଜ ଭିତରେ ଜମି ବିବାଦ ଲାଗିଥିବାରୁ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ନେଇ ଅନିଶ୍ଚିତତା ଦେଖାଦେଇଛି।
କଲେଜ ଓ ସ୍କୁଲ ଭିତରେ ଜମି ବିବାଦ, ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ। ଗ୍ରାମ୍ୟ ଉଚ୍ଚଶିକ୍ଷା ପ୍ରତିଷ୍ଠାନ ବା ଆର୍ଆଇଏଚ୍ଏସ୍ କଲେଜର ଛାତ୍ରାବାସ ପାଇଁ ସରକାର 11 କୋଟି ଟଙ୍କା ମଞ୍ଜୁର କରିଥିଲେ। ପୂର୍ତ୍ତ ବିଭାଗ କାମ ଆରମ୍ଭ କରିଥିଲା। ଜଳେଶ୍ୱରପୁର ହାଇସ୍କୁଲ ଜମିରେ କଲେଜ ଛାତ୍ରାବାସ ନିର୍ମାଣ କରୁଥିବା ଅଭିଯୋଗ କରି ପ୍ରଧାନ ଶିକ୍ଷକ କୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଅଦାଲତଙ୍କ ନିର୍ଦ୍ଦେଶରେ ନିର୍ମାଣ ବନ୍ଦ ରହିଛି।
ସ୍କୁଲ ହେଉଛି ଓଡ଼ିଶା ସରକାରଙ୍କର ଏବଂ କଲେଜ ମଧ୍ୟ ଓଡ଼ିଶା ସରକାରଙ୍କର। ତା ମଧ୍ୟରେ କିଛି ଦୁଷ୍ଟ ପ୍ରକୃତିର ଲୋକ ଏଇ ଯେଉଁ ସରକାରୀ କାମକୁ ବାଧା ଦେଇ, ଯେଉଁଟାକି ସର୍ବସାଧାରଣଙ୍କର କାମ, ଯେଉଁ ଛାତ୍ରମାନଙ୍କର ଭବିଷ୍ୟତ ନେଇକରି କଥା, ତାକୁ ବନ୍ଦ କରି ରଖିଛନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସରକାରୀ ନିଷ୍ପତ୍ତି ନେଇ ଯଥାଶୀଘ୍ର ଏହା ସମାଧାନ ହେବ ଏବଂ କାର୍ଯ୍ୟ ଶେଷ ହେବ।
କେଉଁଥିପାଇଁ ଜଳେଶ୍ୱରପୁର ହାଇସ୍କୁଲ ଦାବି କରୁଛି ସେ ଜାଗା ତାଙ୍କର ମୁଁ ଜାଣେ ନାହିଁ, ମାତ୍ର ମୋ ପାଖରେ ଜମି ପଟ୍ଟା ରହିଛି। ଯଦି ଆପଣମାନେ ଚାହିଁବେ ମଧ୍ୟ ମୁଁ ପଟ୍ଟା ବର୍ତ୍ତମାନ ଦେଖାଇ ପାରିବି ଆପଣମାନଙ୍କୁ। ସେ ଜାଗାକୁ ସେମାନେ କାର୍ଯ୍ୟବନ୍ଦ ମାନେ ସ୍ଥଗିତ ରଖିଛନ୍ତି, ଷ୍ଟାଟସ୍ କରିଦେଲେ ଏବଂ ଯାହାଫଳରେ ଆମର ଦୀର୍ଘଦିନ ଯେଉଁ ଅଭାବ ଥିଲା, ଅସୁବିଧା ଥିଲା ପିଲାମାନଙ୍କ ପାଇଁ, ଏଠିକାର ପିଲାମାନେ ବହୁତ ଦୂର ଦୂରାନ୍ତରୁ ଆସନ୍ତି ଆଜ୍ଞା, 4500 ପିଲାଟି ଅଧ୍ୟୟନରତ, ସେଇ ପିଲାମାନଙ୍କ ରହିବା ପାଇଁ ଘୋର ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖି ଆମେ ଏ ପ୍ରକାର ପ୍ରକଳ୍ପ ହାତକୁ ନେଇଥିଲୁ ଏବଂ ସରକାରଙ୍କୁ ଜଣାଇଥିଲୁ।
କଲେଜ ହଷ୍ଟେଲରେ ରହି ପାଠ ପଢ଼ିବାକୁ ଇଚ୍ଛା କରିଥିବା ଦୂରଦୂରାନ୍ତ ଛାତ୍ରଙ୍କ ସ୍ୱପ୍ନ ଧୂଳିସାତ ହୋଇଯାଇଛି। ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ କହିଛନ୍ତି, ତୁରନ୍ତ ଉଭୟ ଶିକ୍ଷାନୁଷ୍ଠାନର ପରିଚାଳନା କମିଟି ବୈଠକ କରାଯାଇ ଜମି ବିବାଦର ସମାଧାନ କରାଯିବା ସହ ହଷ୍ଟେଲ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ।
ଆମେ କହୁଛେ କ'ଣ ଯେ ଜାଗାଟା ଉପରେ ଯଦି ଡିସ୍ପ୍ୟୁଟ୍ ଅଛି, ଜାଗାଟା ଉପରେ ପରମାନେଣ୍ଟଲି ସମାଧାନ ହେଇସାରିଲା ପରେ ଯେ ଜାଗାଟା ଧର ଯଦି ମାନେ ତାଙ୍କ ତରଫରୁ ଦରକାର ଆସିବ, ତାହେଲେ ହୁଏତ ଆମ ସ୍କୁଲ ତରଫରୁ ତାଙ୍କ କଲେଜକୁ ଜାଗାଟା ଟ୍ରାନ୍ସଫର୍ ହେଇସାରିଲା ପରେ ସେମାନେ ଘର କରିଥିଲେ କିଛି ଅସୁବିଧା ହେଇନଥାନ୍ତା। ଆମେ ଚାହୁଁନୁ ଯେ କିଛି ଗୋଟେ ଅସୁବିଧା ହେଇଯିବ, ଗଣ୍ଡଗୋଳ କରୁ, କଲେଜ ହେବ ହଉ, କିନ୍ତୁ ଗୋଟେ ପ୍ରପର ଲିଗାଲ ୱେରେ ହଉ, କିନ୍ତୁ ଗୋଟେ ଡିସ୍ପ୍ୟୁଟ୍ ଜାଗା ଉପରେ କଲେଜ ହେବାଟା ଠିକ୍ ନୁହେଁ।
ଯେଉଁ ଜମି ବିବାଦ ରହିଛି ସେଟା ହାଇସ୍କୁଲ ଏବଂ କଲେଜ ଭିତରେ ରହିଛି। ଆମେ ଚେଷ୍ଟା କରୁଛୁ ହାଇସ୍କୁଲ ଏବଂ କଲେଜର ଯେଉଁ ପରିଚାଳନା ସମିତି ଅଛି ତା ସେମାନଙ୍କୁ ନେଇ ଗୋଟେ ବୈଠକ କରିବୁ ଏବଂ ସେ ବୈଠକରେ ମୋର ଆଶା ଓ ବିଶ୍ୱାସ ଉଭୟ ପକ୍ଷ ରାଜି ହେବେ। ଯେହେତୁ ହାଇସ୍କୁଲ ବି ଆମର, କଲେଜ ବି ଆମର, ଆମ ପିଲାମାନେ ସେଠି ପାଠ ପଢ଼ିବେ, ସେମାନେ ହଷ୍ଟେଲରେ ରହିବେ, ତ ତାର ଗୋଟେ ଆପୋଷ ସମାଧାନର ପନ୍ଥା ଆମେ ବାହାର କରିବୁ।
ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।